ନମସ୍କାର, ଜୟ ଜଗନ୍ନାଥ। ଘଟଗାଁ ଡ୍ରାଇଭର ମହାସଂଘର ବାଲିପୂଖୁରୀ ଜିପି ଘାଙ୍ଗରଡିଆ, ମୁଁ ସଭାପତି ହିସାବରେ କାମ କରୁଛି ନନ୍ଦକିଶୋର କଲେଜ। ଆଉ ଆଜି ହେଉଛି ଆମର ବାଲିପୋଖରୀ ଜିପିରେ ଆମର ପାଲ ପାଣି ବୈଠକ ଅନୁଷ୍ଠିତ ହେଇଯାଇଛି। ଆଉ ସବୁ ଭାଇମାନେ ଆସିଛନ୍ତି। ଆମ ବ୍ଲକର ଆମର ଅମୂଲ୍ୟ ଭାଇ, ଉପଦେଷ୍ଟା ଭାଇ ଆଉ ସମ୍ପାଦକ ଭାଇ ଆମର ଭାବଗ୍ରାହୀ ମହାନ୍ତ, ସେ ଭାଇ ବି ଉପସ୍ଥିତ ଅଛନ୍ତି। ଅନ୍ୟ ଭାଇମାନଙ୍କୁ ବି ଆମେ ପିନ୍ ବି ଦେଇଥିଲୁ, ଫୋନ ବି କରିଥିଲୁ, କିନ୍ତୁ ତାଙ୍କର ଟିକେ ଅସୁବିଧା ଯୋଗୁଁ ସେ ଆଜି ପହଞ୍ଚି ପାରିଲେନି। ତେବେ ଆମ ଭାଇମାନେ ଆସିକିରି ଯୋଉ ଆଗ୍ରହୀ ଭାଇମାନେ ସଂଘ ପ୍ରତି ତାଙ୍କର ତ୍ୟାଗ ଅଛି ଆଉ ଭଲ ପାଇବା ଅଛି, ସେଇ ଭାଇମାନେ ଆଜି ସମସ୍ତେ ପହଞ୍ଚିଛନ୍ତି। ଆଉ ଆମେ ବର୍ତ୍ତମାନ ବି ସ୍ଥିର କଲୁ, ଆଉ ଆମର ବ୍ଲକ ଲେବୁଲର ଯୋଉ ଭାଇମାନେ ଆସିଥିଲେ, ସବୁ ଜିନିଷ ଅନୁଧ୍ୟାନ କରି ବର୍ତ୍ତମାନ ବି ସିଏ ଆମ ଜିପିର କୌଣସି ପରିବର୍ତ୍ତନ ପଦପଦବୀରେ ବି ବର୍ତ୍ତମାନ ହେଇଯାଇଛି। ସେଇ ଜିନିଷଟା ହ୍ୱାଟ୍ସଆପରେ ବି ଆମେ ବ୍ଲକକୁ ବି ଜଣେଇଦେବୁ। ଯେହେତୁ ଭାଇମାନେ ଆମକୁ ଯୋଉ ଜିନିଷଟା ଦେଖିକିରି ସ୍ୱୀକୃତି ଦେଇଛନ୍ତି ଆଉ ଯୋଉ ଭାଇମାନଙ୍କୁ ଯୋଉ ପଦବୀରେ ଆଉ ଯୋଉ ଜିନିଷଟା ନିୟୋଜିତ କରିବା ପାଇଁ ଦେଇଛନ୍ତି, ଆମେ ସମ୍ପୂର୍ଣ୍ଣ ରୂପେ ତୁଲେଇବୁ। ଆଉ ଏତିକି ମୁଁ କହିବି କି ଦେଖନ୍ତୁ ଭାଇମାନେ, ସଂଘ ସଂଗଠନ ହଉଛି ଆମର ଏଟା ପଞ୍ଚାୟତ ଲେବୁଲ ତଳ ଲେବୁଲ, ଏଟା ଆମର ଓଡ଼ିଶା ଷ୍ଟେଟରେ ବି ଉପର ପର୍ଯ୍ୟନ୍ତ ତଳ ପର୍ଯ୍ୟନ୍ତ ଗୋଟେ ଜିନିଷ ହଉଛି ସଂଘ। ସଂଘ ସଂଗଠନରେ ସବୁ ଜିନିଷ ହଉଛି ସାହାଯ୍ୟ କରିବ ଆଉ ସାହାଯ୍ୟ ପାଇବ। ଆଉ ଯେହେତୁ ଆପଣମାନେ ସଂଘରେ ଅଛନ୍ତି, ଆପଣଙ୍କର ପରିବାର କି ଆପଣଙ୍କର ବନ୍ଧୁବାନ୍ଧବ ବି ଆପଣଙ୍କୁ ଯେତିକି ସାହାଯ୍ୟ ନ କରିପାରିବେ, ସଂଘ ଭାଇମାନେ ହିଁ ସେତିକି ଆପଣମାନଙ୍କୁ ସହଯୋଗ କରିପାରିବେ। ଏଇଟା ହଉଛି ଆମ ସଂଘର ପ୍ରଥମ ନିୟମ। ଆଉ ଗୋଟେ ଜିନିଷ ହଉଛି, ଦେଖନ୍ତୁ, ସଂଘରେ ଆପଣ ସମୟ ଦେବେ, ସମୟରେ ଆପଣ କାମ କାର୍ଯ୍ୟ ସରିଲା ପରେ ବି ଆପଣଙ୍କୁ ରିହାତି ଦିଆହଉଛି। ଆସିକି ସଂଘରେ ଆପଣଙ୍କୁ ଯେତିକି ଅଳ୍ପ ସମୟ ମିଳୁଛି, ସେତିକି ମଧ୍ୟରେ ଆପଣ ସେତିକି ଆମକୁ ସହଯୋଗ କଲେ ବି ଆମ ସଂଘ ବହୁତ ଦୂରକୁ ଆଗେଇ ଯିବ ଆଗନ୍ତ ଭବିଷ୍ୟତରେ। ଦେଖନ୍ତୁ, ଅଜୟ ଭାଇ ମଧ୍ୟ କହିଛନ୍ତି, ସରକାରୀ ପର୍ଯ୍ୟନ୍ତ କୌଣସି ଆମ କଥା ଶୁଣି ନାହାନ୍ତି। ବର୍ତ୍ତମାନ କିନ୍ତୁ ସରକାର ଆମ ଡ୍ରାଇଭର ମହାସଂଘ ଡରୁଛନ୍ତି, କେବଳ ଆମର ଡ୍ରାଇଭରର ଏକତା ଆଉ ସମସ୍ତେ ସଂଘବଦ୍ଧ ପାଇଁ ବୋଲି। ତେଣୁକରି ମୁଁ ତ ସମସ୍ତଙ୍କୁ ଏତିକି କହିବି ଯେ ସମସ୍ତେ ସଂଘ ହିସାବରେ ଚାଲନ୍ତୁ। ଯୋଉ ସଂଘ ଆମ ଏତିକି କାମ କରିଦବ, ଯୋଉଟା କି ଆମ ପରିବାର କି ଆମ ବନ୍ଧୁବାନ୍ଧବ, ଆମ ଜ୍ଞାତି କୁଟୁମ୍ବ ଆମକୁ ସେତିକି କରିପାରିବେନି। ତେଣୁକରି ମୁଁ ଏତିକି କହିକି ସବୁ ଭାଇମାନଙ୍କୁ ଉଦ୍ବୋଧନ ଦେଇକରି ଆଉ ପଦେ ଅଧେ କହୁଛନ୍ତି, ଭାଇ, ସବୁବେଳେ ସଂଘ ସଂଗଠନକୁ ଧ୍ୟାନ ଦଉନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।